ଆଜି ବ୍ରେକଫାଷ୍ଟରେ ଖାଇଥିଲି ଦହିବରା ଆଳୁଦମ। ତାପରେ ମା କାଳୀଙ୍କ ମେଢ଼ ଭସାଣି ପାଇଁ ଯାଉଥିଲା, ତ ସେଠି ମାଙ୍କର ଦର୍ଶନ କରିଥିଲୁ। କଟକରେ କିଛି କିଛି ଜାଗାରେ ଟିକେ ଭିଡ଼ ହେଇଥିଲା। ତାକୁ କ୍ରସ୍ କରି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଏଠି ଟ୍ରାଫିକ୍। ତ ଆଜି ଖାଲି ଆମେ ଭିଡ଼ ଭିତରେ ପଶୁଥିଲୁ। ତ ଅଫିସ୍ ନ ଯାଇକି ଆଜି ଆମେ ଯାଇଥିଲୁ ଲ କଲେଜ। ମୁଁ ଆଉ ଅମିତ, ଆମେ କି ଲ ପଢୁନୁ, ଆଣ୍ଟି ଲ ପଢୁଛନ୍ତି। ଆଉ ଆଜି ତାଙ୍କ ଏକ୍ଜାମ୍ର ଲାଷ୍ଟ ଡେଟ୍ ଥିଲା ଫର୍ମ ଫିଲ୍ଅପ୍ ପାଇଁ। ତ ସେଠି ଆଗ ଯାଇ କାମ ଖତମ କରିଥିଲୁ, ବଟ୍ ଭାରି ଲେଟ୍ ହେଇଯାଇଥିଲା। ତ ଅଫିସରେ ପହଞ୍ଚିକିନା ମୋର ଗୋଟେ ବହୁତ ଦିନରୁ ପେଣ୍ଡିଂ ପଡ଼ିଥିଲା ମେଣ୍ଟେନାନ୍ସ ଏକ୍ଜାମ୍, ତାକୁ ଆଗ ଖତମ କରିଦେଲି। ତ ଏଠି ଭାରି ଖୁସି ଥିଲି କି ଫାଇନାଲି ସେ କାମଟା ସରିଗଲା। ଆଉ ଆଜି ଲଞ୍ଚରେ ଥିଲା ଚିକେନ୍ ଚାଉମିନ୍। ତ ମୁଁ ଆକ୍ଚୁଆଲି କାର୍ତ୍ତିକ ମାସରେ ନନଭେଜ୍ ଖାଉଛି, ଆମ ଘରେ ପଶୁନି। ତ ମୋତେ ଯେତେବେଳେ ଚାନ୍ସ ମିଳୁଛି ମୁଁ ଖାଇଦେଉଛି। ଆପଣମାନେ ଖାଉଛନ୍ତି ନା ମୋତେ କମେଣ୍ଟରେ କୁହନ୍ତୁ। ସନ୍ଧ୍ୟାବେଳେ ଯେତେବେଳେ ଫେରିଥିଲୁ, କଟକରେ ଭସାଣି ଅଲମୋଷ୍ଟ ଖତମ ହେଇଯାଇଥିଲା। ଲୋକମାନେ ସବୁ ଫେରୁଥିଲେ, ଆମେ ବି ଫେରୁଥିଲୁ। ବଟ୍ କଟକରେ ଯେତେବେଳେ ସବୁ କାଳୀପୂଜା ହେରିକା ସରିଯାଇଛି, ବିଦ୍ୟାଧରପୁର ସେତେବେଳକୁ ଷ୍ଟାର୍ଟ ହେଉଛି। ତ ବିଦ୍ୟାଧରପୁର କାଳୀପୂଜା ଫେମସ୍। ଆଉ ଇଏ ରହିଲା ଆମ ସାହିର ମେଢ଼, ବହୁତ ସୁନ୍ଦର ହେଇଛି ନା? ତ ମୁଁ ଦର୍ଶନ କରିଦେଇ ଘରକୁ ଯାଇଥିଲି। ଆଉ ଏଠି ଚାଲିଥିଲା ଆମର କ୍ରିକେଟ୍। ମା ଆଉ ନାନୀଙ୍କ ମନ ଭାରି ଦୁଃଖ ଥିଲା, ଦୁଇ ଜଣ ଯାକ ପୁରା ହତାଶିଆଙ୍କ ପରିକା ବସିଥିଲେ, କାରଣ ନ୍ୟୁଜିଲାଣ୍ଡ ପୁରା ଅଲଗା ଟାଇପ୍ର ଚକା ଛକା ବାଡ଼ଉଥିଲା। ତ ମୁଁ ବି ଯାଇକିନା ପୁରା ରେଡ଼ି ହେଇକି ବସି ପଡ଼ିଲି କ୍ରିକେଟ୍ ଦେଖିବା ପାଇଁ। ଆଉ ଏଠି ମା ବହୁତ ସାରା ସ୍ନାକ୍ ଦେଇଦେଲା। ତ ସ୍ନାକ୍ ଖାଇ ଖାଇକି ଆମେ ଦେଖୁଥିଲୁ, ବାପା ବି ଆମକୁ ଜଏନ୍ କଲେ। ତ ଆଜି ପୁରା କ୍ରିକେଟ୍ ଖଟି ଜମି ଯାଇଥିଲା। ଏତେ କ୍ରିକେଟ୍ ଭିତରେ ମୁଁ ବୁଡ଼ି ଯାଇଥିଲି କି ମୁଁ ଡିନର ବି କରୁନଥିଲି। ଲାଷ୍ଟ ମା ମୋତେ ଖୁଆଇ ଦେଇଥିଲା। ଆଉ ଆଜିର one of the wow moment ଥିଲା ଏଇଟା, ଯେତେବେଳେ ମିସେଲର ୱିକେଟ୍ ଯାଇଥିଲା। କାରଣ ଯଦି ତା ୱିକେଟ୍ ଆଜି ଯାଇନଥାନ୍ତା, ଲାଗୁଥିଲା ଯେମିତି ଇଣ୍ଡିଆ ହାରି ହିଁ ଯିବ। ତ ଏଠି ଆମେ ଭାରି ଖୁସି ହେଇଥିଲୁ। ତ ଲାଷ୍ଟ ଇଣ୍ଡିଆ ଜିତି ଯାଇଥିଲା। ତ ଏଠି ତାଳି ଫାଳି ବଜେଇକି ଆମେ ଅଲଗା ରେଟ୍ରେ ସେଲିବ୍ରେଟ୍ କରିଥିଲୁ। ତ ଇଏ ଥିଲା ଆଜିର ବ୍ଲଗ୍। ଦେଖା ନେକ୍ସଟ।